ଗଳ୍ପଟିର ଶୀର୍ଷକ କାମବାଲୀ ବାଇ। ମୁଁ ଗାଳ୍ପିକ ହେମନ୍ତ କୁମାର ଘୋଷାଲ। ନୂଆ କରି ଆସିଥିବା କାମବାଲିକୁ ଦେଖି ହେମନ୍ତ ଘୋଷାଲ ପତ୍ନୀ ମାନୁକୁ କହିଲା, ହଇଓ, ୟାର ତ କ'ଣ ଆଖି କାନ କଥା କହୁଛି, ଖାଲି ଚାରିଆଡ଼ୁ ଉଣ୍ଡୁଥିଲା କ'ଣ? ମୋତେ କାହିଁକି ଚୋରଣୀଟା ଭଳି ଲାଗୁଛି। ଆରେ ନାଇଁ ମ, ଚୋରଣୀ କାହିଁକି ହେବ? ପ୍ଲସ୍ ଟୁ ଯାଏଁ ପାଠ ପଢ଼ିଛି ସେ। ସ୍ୱାମୀ ତାର ତାକୁ ଛାଡ଼ି ଦେଇଛି ବୋଲି ୟା ତା ଘରେ ବିଚରା କାମ କରି ପେଟ ପୋଷୁଛି। ତମର ଖାଲି ସମସ୍ତଙ୍କୁ ସନ୍ଦେହ, ମାନୁ କହିଥିଲା। ଆରେ ମୁଁ ଏ ବ୍ଲକର ବିଡ଼ିଓଟି, ଚାଲୁଥିବା ଭାଲୁର ଲୋମ ଗଣିଦେବି। ହଇଓ, ଦେଖିବ ରୁହ, ହେମନ୍ତ ଟୋପାଏ ମୁରି ଘେସି କହିଥିଲା। ତାପରେ ତା ପରଦିନ କାମବାଲି ଆସିବା ଆଗରୁ ହେମନ୍ତ ପଢ଼ା ଟେବୁଲ ତଳେ ଜାଣି ଜାଣି ଗୋଟାଏ 500 ଟଙ୍କିଆ ନୋଟ୍ ପକାଇ ଦେଇଥିଲା। ମାନୁକୁ କହିଥିଲା ସିଆଡ଼େ ନଜର ନ ଦେବାକୁ। ଦେଖିବା, ଯଦି ଚୋରଣୀ ହୋଇନଥିବ ତେବେ ଘର ଓଳାଇଲା ବେଳେ ନିଶ୍ଚିତ ଟଙ୍କା ଉଠେଇକି ଆମକୁ ଦେବ। କିନ୍ତୁ ସେଦିନ କାମବାଲି ଆସିଲା, କାମ କରି ଚାଲିଗଲା, ପଢ଼ା ଟେବୁଲ ତଳେ ଟଙ୍କା ବି ନଥିଲା। ତାପରେ ଲାଗ ଲାଗ 4 ଦିନ 100 ଟଙ୍କା, 50 ଟଙ୍କା, 20 ଟଙ୍କା ଏବଂ 10 ଟଙ୍କା ଖଟ ପାଖେ, ଆଲମିରା ପାଖେ ଏମିତି କରି ହେମନ୍ତ ପକାଇଥିଲା କାମବାଲିର ସଚୋଟତା ପରୀକ୍ଷା କରିବାକୁ। କିନ୍ତୁ ପ୍ରତିଦିନ କାମବାଲି ଆସେ, କାମ କରି ଚାଲିଯାଏ ଏବଂ ଯିବା ପରେ ଟଙ୍କା ପକାଇଥିବା ଜାଗାରେ ଟଙ୍କା ମିଳେନି। ଷଷ୍ଠ ଦିନ ସେ ଯେମିତି ଆସିଛି, ହେମନ୍ତ ଘୋଷାଲ କହିଥିଲା, ତୁ ଆଜିଠୁ ଆଉ ଆମ ଘରେ କାମ କରିବୁନି। କାହିଁକି? ମାନୁ ରାଗିକି କହିଥିଲା, କାହିଁକି କ'ଣ? ତୁ ଗୋଟେ ଚୋରଣୀଟା। ତୁ ଏ ପଢ଼ା ଟେବୁଲ ତଳୁ, ସେ ଆଲମିରା ପାଖରୁ, ସେ ସୋଫା ତଳୁ। ତା କଥାକୁ ଅଧା ରଖି କାମବାଲି କହିଥିଲା, ରୁହନ୍ତୁ ମା ଟିକେ। ତାପରେ ବାହାରକୁ ଯାଇ ତା ସାଇକେଲ କ୍ୟାରିୟରରେ ଦବା ହୋଇଥିବା ପଲିଥିନ୍ଟେ ଆଣି ଏମାନଙ୍କ ସାମ୍ନାରେ ତା ଭିତରୁ 680 ଟଙ୍କା କାଢ଼ି ତାଙ୍କ ହାତକୁ ବଢ଼େଇ ଦେଇ କହିଲା, ଏତିକି ଟଙ୍କା ଆପଣଙ୍କ ଚୋରି ହେଇଛି ନା ମା? ଗଣି ନିଅନ୍ତୁ। ତାପରେ ଘୋଷାଲ ବାବୁଙ୍କ ଆଡ଼କୁ ଚାହିଁ କହିଥିଲା, ଶୁଣନ୍ତୁ ସାର୍, ଆପଣ ବି ଯଦି ରାସ୍ତାରୁ 5 ଲକ୍ଷ ଟଙ୍କା ପାଇବେ, କେବେ ହେଲେ ଯାଇ ତାକୁ ପୋଲିସ ଷ୍ଟେସନରେ ଜମା କରିବେନି। କଥା ହେଲା ସାର୍, ସମୟ ସୁଯୋଗ ଦେଖି ଇମାନଦାରୀ ସମସ୍ତଙ୍କ ଚହଲି ଯାଇଥାଏ। କାହାର 500 ଟଙ୍କାରେ ତ କାହାର 5 ଲକ୍ଷ ଟଙ୍କାରେ, ଆଉ କାହାର 50 ଲକ୍ଷରେ ତ ଆଉ କାହାର କୋଟିଏରେ। ଏତକ କହି ଯାଉ ଯାଉ ପୁଣି ଥରେ ଫେରିଆସି କହିଥିଲା, ସାର୍, ଏ ସଚୋଟତାର ପାଠ ଅନ୍ୟମାନଙ୍କୁ ପଢ଼ାଇବା ଆଗରୁ 2-4 ପୃଷ୍ଠା ସମୟ ଦେଖି ଆପଣ ବି ପଢ଼ିନେବେ। କାରଣ ମୋର ଇନ୍ଦିରା ଆବାସ ଘର ପାଇଁ ମୁଁ ଦେଇଥିବା 8000 ଟଙ୍କା ଲାଞ୍ଚରୁ ଆପଣ ବି କିଛି ପାଇଛନ୍ତି ନିଶ୍ଚିତ। ମନେ ଅଛି ନା ନାହିଁ ସାର୍? ମାନୁ ଓ ହେମନ୍ତ ନିର୍ବାକ ହୋଇ ତାର ଯିବା ପଥକୁ ଚାହିଁ ରହିଥିଲେ କେବଳ। ଧନ୍ୟବାଦ। ଗଳ୍ପଟିର ଶୀର୍ଷକ କାମବାଲୀ ବାଇ। ମୁଁ ଗାଳ୍ପିକ ହେମନ୍ତ କୁମାର ଘୋଷାଲ। ନୂଆ କରି ଆସିଥିବା କାମବାଲିକୁ ଦେଖି ହେମନ୍ତ ଘୋଷାଲ ପତ୍ନୀ ମାନୁକୁ କହିଲା, ହଇଓ, ୟାର ତ କ'ଣ ଆଖି କାନ କଥା କହୁଛି, ଖାଲି ଚାରିଆଡ଼ୁ ଉଣ୍ଡୁଥିଲା କ'ଣ?